ନିରିହ ହରିଣର ଗଲା ଜୀବନ। ଜଙ୍ଗଲ ଜୀବଜନ୍ତୁ ଏବେ ଗାଁ ମୁହାଁ। ଜଙ୍ଗଲ ଜୀବଜନ୍ତୁ ଯେପରି ଉପକୂଳ ମଣୁଛନ୍ତି ଜଙ୍ଗଲକୁ, ଏହାର ଏକ ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସୋର ବନ ବିଭାଗ ଅଧୀନ ଖଇରା ବ୍ଲକ ଚାନ୍ଦଗଛି ମଠ ନିକଟସ୍ଥ ଏକ ପୋଖରୀ ନିକଟରେ। ଗୋଟିଏ ହରିଣ ପୋଖରୀରେ ଭାସୁଥିବା ଦେଖି ଗ୍ରାମବାସୀମାନେ ପ୍ରଥମେ ଖଇରା ପୋଲିସକୁ ଖବର ଦେଇଥିଲେ। ପରେ ପୋଖରୀରେ ଭାସୁଥିବା ହରିଣଟିକୁ ଗ୍ରାମବାସୀ ଉଦ୍ଧାର କରି ଶୁଖିଲା ସ୍ଥାନକୁ ଆଣି ରଖିଥିଲେ। ଯେତେବେଳେ ହରିଣକୁ ଉଦ୍ଧାର କରାଯାଇଥିଲା, ସେତେବେଳେ ହରିଣଟି ପେଟେ ପାଣି ପିଇଥିବାରୁ ଛଟପଟ ହେଉଥିଲା। ବନ ବିଭାଗ ପହଞ୍ଚିବା ବିଳମ୍ବ ହେବାରୁ ହରିଣଟିର ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପ୍ରଥମେ କୁକୁରମାନେ ଭୁକିବା ଶବ୍ଦ ଶୁଣି ଗ୍ରାମବାସୀ ଆସି ଦେଖିଲା ପରେ ହରିଣଟି ପୋଖରୀରେ ଭାସୁଥିବା ଅବସ୍ଥାରେ ଦେଖିଥିଲେ। ହରିଣଟି ଖାଇବାକୁ ଖାଦ୍ୟ ଅନ୍ୱେଷଣ କରି ଜଙ୍ଗଲରୁ ବାହାରି ପଳାଇ ଆସିଥିବା ଲୋକମାନେ ଅନୁମାନ କରୁଛନ୍ତି। ଔପଦା ରେଞ୍ଜର ବବିତା ସୋରେନ ହରିଣର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.